ଷ୍ଟଡି ରୁଡେ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 20 September 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଏ ସହିତ ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରି ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ରୁଡେ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ମାସ ଶେଷରେ ଏକାବେଳେ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆମର ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନାମ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 20 ସେପ୍ଟେମ୍ବର 2020ର important current affairs question answer video. ପ୍ରଥମ question, which of the following has announced the appointment of Ayushmann Khurrana as the brand ambassador for the soon to be launched SUV model? ନିମ୍ନଲିଖିତମାନଙ୍କ କିଏ ଅତି ଶୀଘ୍ର ଲଞ୍ଚ ହେବାକୁ ଥିବା SUV model urban cruiser ପାଇଁ ଅଭିନେତା ଆୟୁଷ୍ମାନ ଖୁରାନାଙ୍କୁ ତାଙ୍କର ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତ କରିବା ପାଇଁ ଘୋଷଣା କଲା? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଟୋୟୋଟା କିର୍ଲୋସ୍କର ମୋଟର, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର। ଟୋୟୋଟା କିର୍ଲୋସ୍କର ମୋଟର୍ସ ଅତି ଶୀଘ୍ର ଲଞ୍ଚ ହେବାକୁ ଥିବା SUV model urban cruiser ପାଇଁ ଅଭିନେତା ଆୟୁଷ୍ମାନ ଖୁରାନାଙ୍କୁ ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତ କରିବା ପାଇଁ ଘୋଷଣା କଲା। ତେବେ ଏହି ପାର୍ଟନରସିପ୍ ଅନ୍ତର୍ଗତ ଅଭିନେତା ମିଡ଼ିଆ ପ୍ଲାଟଫର୍ମରେ ଅର୍ବାନ୍ କ୍ରୁଜର ପାଇଁ ଏକ ବିଜ୍ଞାପନ ଅଭିଯାନରେ ଦେଖାଦେବେ। Second question, special blood bank has been established for dogs at which of the following universities in North India? September 2020ରେ ଉତ୍ତର ଭାରତର ନିମ୍ନଲିଖିତମାନଙ୍କର କେଉଁ ବିଶ୍ୱବିଦ୍ୟାଳୟରେ କୁକୁରମାନଙ୍କ ପାଇଁ ଏକ ବିଶେଷ ବ୍ଲଡ୍ ବ୍ୟାଙ୍କ ସ୍ଥାପନ କରାଗଲା? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଗୁରୁ ଅଙ୍ଗଦ ଦେବ ଭେଟେନାରୀ ଆଣ୍ଡ ଆନିମଲ୍ ସାଇନ୍ସ ୟୁନିଭର୍ସିଟି, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର। ଲୁଧିଆନାରେ ଅବସ୍ଥିତ ଥିବା ଗୁରୁ ଅଙ୍ଗଦ ଦେବ ପଶୁ ଚିକିତ୍ସା ଏବଂ ପଶୁ ବିଜ୍ଞାନ ବିଶ୍ୱବିଦ୍ୟାଳୟ GADVASUରେ କୁକୁରମାନଙ୍କ ପାଇଁ ଏକ ବିଶେଷ ବ୍ଲଡ୍ ବ୍ୟାଙ୍କ ସ୍ଥାପନ କରାଗଲା। ଉତ୍ତର ଭାରତରେ କୁକୁରମାନଙ୍କ ପାଇଁ ଏହା ପ୍ରଥମ ବ୍ଲଡ୍ ବ୍ୟାଙ୍କ ହେବ। କୁକୁରମାନଙ୍କର ଜୀବନର ସମ୍ଭାବନାକୁ ଅଧିକ ବେଟର କରିବା ପାଇଁ ଜୈବ ପ୍ରୌଦ୍ୟୋଗିକ ବିଭାଗର ମଞ୍ଜୁରୀ ମିଳିବା ପରେ ବ୍ଲଡ୍ ବ୍ୟାଙ୍କର ସ୍ଥାପନା କରାଗଲା। 3 number question, according to the National Statistical Organization's latest report on education, how much percent of students in India walk to school? ଶିକ୍ଷା ପରେ ରାଷ୍ଟ୍ରୀୟ ସାଂଖ୍ୟିକ ସଂଗଠନର ନବୀନତମ ରିପୋର୍ଟ ଅନୁସାରେ ଭାରତରେ କେତେ ପ୍ରତିଶତ ଛାତ୍ରମାନେ ପାଦରେ ଚାଲି ଚାଲି ସ୍କୁଲ ଯାଉଛନ୍ତି? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି 59.7%, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଶିକ୍ଷାରେ ରାଷ୍ଟ୍ରୀୟ ସାଂଖ୍ୟିକ ସଂଗଠନର ନୂତନ ରିପୋର୍ଟ ଅନୁସାରେ ଭାରତରେ 59.7% ଛାତ୍ର ପାଦରେ ଚାଲି ଚାଲି ସ୍କୁଲ ଯାଇଥାନ୍ତି, ଯେଉଁଥିରେ ଅଧିକ ସଂଖ୍ୟା ଗ୍ରାମୀଣ କ୍ଷେତ୍ରରେ ଅଟେ। ଏହି ପାଦରେ ଚାଲି ଚାଲି ସ୍କୁଲ ଯାଉଥିବା ପିଲାମାନଙ୍କ ମଧ୍ୟରୁ ଝିଅମାନଙ୍କ ସଂଖ୍ୟା ହେଉଛି 62% ଏବଂ ପୁଅମାନଙ୍କର ସଂଖ୍ୟା ହେଉଛି 57.9%, ମାନେ ଆଭରେଜରେ ଦେଖିବାକୁ ଗଲାବେଳକୁ। ଏହା ସହିତ ପବ୍ଲିକ୍ ଟ୍ରାନ୍ସପୋର୍ଟରେ 12.4% ପିଲା ଯାଉଛନ୍ତି ସ୍କୁଲ। 4 number question, under the Arthik Spandan programme, loans will be disbursed to the tune of how many rupees through various cooperative institutions? ଆର୍ଥିକ ସ୍ପନ୍ଦନ କାର୍ଯ୍ୟକ୍ରମ ଅନ୍ତର୍ଗତ ବିଭିନ୍ନ ସହକାରୀ ସଂସ୍ଥାନ ମାଧ୍ୟମରେ କେତେ କୋଟି ଟଙ୍କା ଋଣ ବିତରଣ କରାଯିବ? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି 39,300, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। କର୍ଣ୍ଣାଟକ ରାଜ୍ୟର ମୁଖ୍ୟମନ୍ତ୍ରୀ BS Yediyurappa ବିଭିନ୍ନ ସହକାରୀ ସଂସ୍ଥାନ ମାଧ୍ୟମରେ 39,300 କୋଟି ଟଙ୍କାର ଋଣକୁ ବିତରଣ କରିବା ପାଇଁ ଆର୍ଥିକ ସ୍ପନ୍ଦନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ 15,300 କୋଟି ଟଙ୍କା କୃଷି କ୍ଷେତ୍ରରେ ବିତରଣ କରାଯିବ, ଯେବେକି ବିନା କୃଷି କ୍ଷେତ୍ର ପାଇଁ 24,000 କୋଟି ଟଙ୍କାର ରାଶି ନିର୍ଦ୍ଧାରଣ କରାଯାଇଅଛି। ଏ ସହିତ ପ୍ରାଥମିକ କୃଷି ସହକାରୀ ସମିତିମାନଙ୍କୁ ବହୁସେବା କେନ୍ଦ୍ର ରୂପରେ ମଧ୍ୟ ଉନ୍ନତ କରାଯିବ। କର୍ଣ୍ଣାଟକର ଜିଲ୍ଲା ସଂଖ୍ୟା ହେଉଛି 30, ଲୋକସଭା ସିଟ୍ ହେଉଛି 28 ଏବଂ ରାଜ୍ୟସଭା ସିଟ୍ ହେଉଛି 12। ମୁଖ୍ୟମନ୍ତ୍ରୀ ଅଛନ୍ତି BS Yediyurappa. 5 number question, in September 2020, the government has permitted foreign direct investment FDI of beyond how many percent through the government route in the defense sector? September 2020ରେ ସରକାର ରକ୍ଷା କ୍ଷେତ୍ରରେ କେତେ ପ୍ରତିଶତରୁ ଅଧିକ ପ୍ରତ୍ୟକ୍ଷ ବିଦେଶୀ ନିବେଶ FDIକୁ ସରକାରୀ ମାର୍ଗ ମାଧ୍ୟମରେ ଆସିବାର ଅନୁମତି ଦେଇଛନ୍ତି? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି 74%, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। କେନ୍ଦ୍ର ସରକାର ରକ୍ଷା କ୍ଷେତ୍ରରେ ପ୍ରତ୍ୟକ୍ଷ ବିଦେଶୀ ନିବେଶ FDIର ସୀମାକୁ ସ୍ୱଚାଳିତ ମାର୍ଗ ଅନ୍ତର୍ଗତ 49%ରୁ 74% ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି ଏବଂ 74%ରୁ ଅଧିକ ନିବେଶ କେବଳ ସରକାରୀ ମାର୍ଗ ମାଧ୍ୟମରେ କରାଯିବ। ତ ଆଗରୁ ଯେଉଁଟା ଡାଇରେକ୍ଟ ଇନଭେଷ୍ଟମେଣ୍ଟ କରାଯିବା ପାଇଁ ଥିଲା, ଏବେ ବର୍ତ୍ତମାନ ସରକାରୀ ମାର୍ଗ ମାଧ୍ୟମରେ କରାଯିବ, ମାନେ ସରକାର ସେଥିରେ ଡିଲ୍ କରିବେ। ଏହାଦ୍ୱାରା ବେପାର କରିବାରେ ସହଜ ହେବ ଏବଂ ନିବେଶ, ରୋଜଗାର ଏବଂ ରୋଜଗାରର ବିକାଶରେ ଯୋଗଦାନ ମଧ୍ୟ ହେବ। ରକ୍ଷା କ୍ଷେତ୍ରରେ ବିଦେଶୀ ନିବେଶ ରାଷ୍ଟ୍ରୀୟ ସୁରକ୍ଷାର ଆଧାର ଉପରେ ଯାଞ୍ଚର ଅଧୀନ ମଧ୍ୟ ରହିବ।
ତ ଆପଣମାନେ ଜାଣିଛନ୍ତି, ରକ୍ଷା କ୍ଷେତ୍ରରେ ଯଦି ବିଦେଶ ଯେମିତି ଫରେନ୍ ଡିରେକ୍ଟ ଇନଭେଷ୍ଟମେଣ୍ଟ ଏଇଟା 49% ଥିଲା, ତାକୁ ଯଦି 74% ପାଖାପାଖି କରିଦିଆଗଲାଣି, ପୁଣି କୁହାଯାଉଛି ଗଭର୍ଣ୍ଣମେଣ୍ଟ ରୁଟ୍ରେ, ତ ଗଭର୍ଣ୍ଣମେଣ୍ଟ ଏଥିରେ ସିଧା ଡିଲ୍ କରିବ। ତା ସହିତ ଏଇଟା ଯେଉଁ ରହିଲା ଆପଣଙ୍କର ରାଷ୍ଟ୍ରୀୟ ସୁରକ୍ଷାର ଆଧାର ଉପରେ ଯାଞ୍ଚ କରିକି ତାର କାର୍ଯ୍ୟ କରାଯିବ, ନହେଲେ ବହୁତ କ୍ଷତି ହେଇପାରେ, କାରଣ ସମସ୍ତ ଜିନିଷ ସେମାନେ ଜାଣିବାକୁ ପାଇପାରିବେ। Question number 6. The aircraft carrier Virat began its last journey in September 2020 from Mumbai's Naval Dockyard to Alang in Gujarat. It was decommissioned in which year? ବିମାନ ବାହକ ପୋତ ବିରାଟ ସେପ୍ଟେମ୍ବର 2020ରୁ ମୁମ୍ବାଇର ନୌସେନା ଡକୟାର୍ଡ ଠାରୁ ଗୁଜରାଟର ଅଲଙ୍ଗ ପର୍ଯ୍ୟନ୍ତ ତାଙ୍କର ଅନ୍ତିମ ଯାତ୍ରା ଆରମ୍ଭ କଲା, ଯେଉଁଠାରେ ଏହାକୁ ବିଘଟିତ କରିଦିଆଯିବ। ତେବେ ଏହା କେଉଁ ବର୍ଷ ଡିକମିଶନ କରାଯାଇଥିଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 2017, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର। ଭାରତୀୟ ନୌସେନାର ଡିକମିଶନ ବିମାନ ବାହକ ପୋତ ବିରାଟ 19 ସେପ୍ଟେମ୍ବର 2020 ଠାରୁ ମୁମ୍ବାଇର ନୌସେନା ଡକୟାର୍ଡ ଠାରୁ ଗୁଜରାଟର ଅଲଙ୍ଗ, ଯେଉଁଠାରେ ଏହାକୁ ନଷ୍ଟ କରିଦିଆଯିବ, ସେହି ପର୍ଯ୍ୟନ୍ତ ତାର ଅନ୍ତିମ ଯାତ୍ରା ଆରମ୍ଭ କଲା। ଏହି ପୋତ 2017ରେ ଡିକମିଶନ ହେବା ପୂର୍ବରୁ 30 ବର୍ଷ ପର୍ଯ୍ୟନ୍ତ ଭାରତୀୟ ନୌସେନାରେ ସେବା କରିଥିଲା। ତେବେ ଯେଉଁ ଡିକମିଶନ ଏୟାରକ୍ରାଫ୍ଟ କ୍ୟାରିୟର ବିରାଟ, ତାକୁ କ'ଣ କରନା ପ୍ରଥମେ ସଂଗ୍ରହାଳୟ, ମ୍ୟୁଜିୟମ୍ କିମ୍ବା ତାକୁ ରେଷ୍ଟୁରାଣ୍ଟ କରିବା ପାଇଁ, ରେଷ୍ଟୁରାଣ୍ଟ ବଦଳାଇବା ପାଇଁ ବହୁତ ଚେଷ୍ଟା କରାଯାଇଥିଲା, କିନ୍ତୁ କୌଣସି ବି ଚେଷ୍ଟା ଫଳପ୍ରଦ ହେଲା ନାହିଁ। 7 number question. As per the International Finance Corporation, how many trillion dollars will be provided to India to develop green buildings, improve public transport and etcetera? ଅନ୍ତରାଷ୍ଟ୍ରୀୟ ଅର୍ଥ ନିଗମ ଅନୁସାରେ ଭାରତକୁ ହରିତ ଭବନ ବା ସବୁଜ ଭବନର ବିକଶିତ କରିବାରେ, ସାର୍ବଜନିକ ପରିବହନ ସୁଧାର କରିବାରେ ଏବଂ ଶକ୍ତିର ନବୀକରଣ ସ୍ରୋତର ବିସ୍ତାର ପାଇଁ କେତେ ଟ୍ରିଲିୟନ ଡଲାର ପ୍ରଦାନ କରାଯିବ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 2 ଟ୍ରିଲିୟନ ଡଲାର, ମାନେ ଥର୍ଡ଼ ଅପସନ୍ ହେଉଛି କରେକ୍ଟ ଆନ୍ସର। ଅନ୍ତରାଷ୍ଟ୍ରୀୟ ଅର୍ଥ ନିଗମ କହିଲା କି ଭାରତକୁ ସବୁଜ ଭବନର ବିକଶିତ କରିବାରେ, ସାର୍ବଜନିକ ପରିବହନର ସୁଧାର କରିବାରେ ଏବଂ ଶକ୍ତିର ନବୀକରଣୀୟ ସ୍ରୋତର ବିସ୍ତାର କରିବା ପାଇଁ 2 ଟ୍ରିଲିୟନ ଡଲାର ପ୍ରଦାନ କରାଯିବ। ଏହା ମୁମ୍ବାଇଠାରେ ଆୟୋଜିତ e Dialogue on Age of Living and Sustainable Development Goals 2022-21ରେ ଘୋଷିତ କରାଗଲା। ଆଇଏଫ୍ସିର ଦେଶର ପ୍ରମୁଖ ଜୁନ୍ ଝାଙ୍ଗ ଏହି ଘୋଷଣା କଲେ। 8 number question. In September 2020, which country has banned download of a Chinese application TikTok and WeChat, saying they threaten national security? September 2020ରେ କେଉଁ ଦେଶ ରାଷ୍ଟ୍ରୀୟ ସୁରକ୍ଷାର ଉପରେ ବିପଦକୁ ଦର୍ଶାଇ ଚାଇନିଜ୍ ଆପ୍ଲିକେସନ୍ ଟିକଟକ୍ର ଡାଉନଲୋଡ୍ ଏବଂ ମେସେଜିଂ ଏବଂ ପେମେଣ୍ଟ ପ୍ଲାଟଫର୍ମ ୱିଚାଟ୍ର ବ୍ୟବହାରକୁ ପ୍ରତିବନ୍ଧ ଲଗାଇଦେଲା ବା ତାକୁ ବନ୍ଦ କରିଦେଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଆମେରିକା ରାଷ୍ଟ୍ରୀୟ ସୁରକ୍ଷା ପ୍ରତି ବିପଦ ଦର୍ଶାଇ ଚାଇନିଜ୍ ଆପ୍ଲିକେସନ୍ ଟିକଟକ୍ର ଡାଉନଲୋଡ୍ ଏବଂ ମେସେଜିଂ ଏବଂ ପେମେଣ୍ଟ ପ୍ଲାଟଫର୍ମ ୱିଚାଟ୍ର ବ୍ୟବହାରକୁ ବନ୍ଦ କରିଦେଲା ବା ପ୍ରତିବନ୍ଧକ ଲଗାଇଲା। ଏହି ପ୍ରତିବନ୍ଧକ 20 ସେପ୍ଟେମ୍ବର 2020 ଠାରୁ ଲାଗୁ ହେବ। କିନ୍ତୁ ଆମେରିକାରେ ଥିବା ବର୍ତ୍ତମାନ ଟିକଟକ୍ ୟୁଜର 12 ନଭେମ୍ବର ପର୍ଯ୍ୟନ୍ତ ଟିକଟକ୍ ୟୁଜ୍ କରିପାରିବେ, କାରଣ 12 ନଭେମ୍ବର ପର୍ଯ୍ୟନ୍ତ ଏହି ସେବା ଜାରି ରହିବ। 12 ନଭେମ୍ବର ପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲାଗିଯିବ ଟିକଟକ୍ ଉପରେ। 9 number question. Which state government has decided to launch a massive recruitment drive in the state to provide government jobs to the youth? କେଉଁ ରାଜ୍ୟ ସରକାର ଯୁବକମାନଙ୍କୁ ସରକାରୀ ଚାକିରି ପ୍ରଦାନ କରିବା ପାଇଁ ବିଭିନ୍ନ ବିଭାଗରେ ଖାଲି ପଦବୀକୁ ପୂରଣ କରିବା ପାଇଁ ରାଜ୍ୟରେ ବଡ଼ ଭାବରେ ଗୋଟେ ରିକ୍ରୁଟମେଣ୍ଟର ଅଭିଯାନ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଉତ୍ତରପ୍ରଦେଶ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଉତ୍ତରପ୍ରଦେଶ ସରକାର ଯୁବକମାନଙ୍କୁ ସରକାରୀ ଚାକିରି ପ୍ରଦାନ କରିବା ଏବଂ ବିଭିନ୍ନ ବିଭାଗରେ ଥିବା ଖାଲି ପଦବୀକୁ ପୂରଣ କରିବା ପାଇଁ ରାଜ୍ୟରେ ଗୋଟେ ବଡ଼ ରୂପରେ ଭର୍ତ୍ତି ଅଭିଯାନ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଲେ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଧିକାରୀମାନଙ୍କୁ ଆଗାମୀ 3 ମାସ ଭିତରେ ଭର୍ତ୍ତି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଏବଂ 6 ମାସ ଭିତରେ ଭର୍ତ୍ତି ପତ୍ର ପ୍ରଦାନ କରିବା ପାଇଁ ମାନେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏହା ସହିତ ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ ବିଭାଗରେ ଖାଲି ପଦବୀ ବିଷୟରେ ତଥ୍ୟ ମଧ୍ୟ ଦେବା ପାଇଁ ମାଗିଛନ୍ତି, ମାନେ କେଉଁଠି କେତେ ପୂରଣ କରାଯିବ, ଭର୍ତ୍ତି କରାଯିବ। 10 ନମ୍ବର କ୍ୱେଶ୍ଚିନ୍, ମୁଖ୍ୟମନ୍ତ୍ରୀ ମହିଳା ଉତ୍କର୍ଷ ଯୋଜନା has been launched in which state? ମୁଖ୍ୟମନ୍ତ୍ରୀ ମହିଳା ଉତ୍କର୍ଷ ଯୋଜନା ନିମ୍ନଲିଖିତ ମାନଙ୍କରୁ କେଉଁ ରାଜ୍ୟରେ ଆରମ୍ଭ କରାଗଲା? এই କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଗୁଜରାଟ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଗୁଜରାଟ ରାଜ୍ୟରେ ରାଜ୍ୟର ସେହି ସମସ୍ତ ମହିଳାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମହିଳା ଉତ୍କର୍ଷ ଯୋଜନା ଆରମ୍ଭ କରାଗଲା, ଯେଉଁମାନେ 0%, ମାନେ ଜିରୋ ଇଣ୍ଟରେଷ୍ଟରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି। ଏହି ଅବସରରେ ସେ ସମସ୍ତ ମହିଳାମାନଙ୍କ ପାଇଁ ଉପଲବ୍ଧ ଅଟେ, ଯେଉଁମାନେ ସ୍ୱସହାୟତା ସମୂହ ବା ଯେଉଁ SHG ରହିଛି, ସ୍ୱୟଂ ସହାୟକ ଗୋଷ୍ଠୀରେ କାର୍ଯ୍ୟରତ ଅଛନ୍ତି। 11 number question, who is the author of the recently released book Azadi, Freedom, Fascism and Fiction? ତ ଆଜାଦି, ଫ୍ରିଡମ୍, ଫ୍ୟାସିଜିମ୍, ଫିକ୍ସନ୍ ଏହି ପୁସ୍ତକର ଲେଖକ କିଏ ଅଟନ୍ତି? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଅରୁନ୍ଧତୀ ରୟ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ଲେଖକ ଅରୁନ୍ଧତୀ ରୟ ତାଙ୍କର ନୂଆ ପୁସ୍ତକ ଆଜାଦି ଫ୍ରିଡମ୍ ଫାସିଜିମ୍ ଫିକ୍ସନର ଅନାବରଣ କରିଛନ୍ତି। ତେବେ ପୁସ୍ତକଟିରେ ଏକ ସଂଗ୍ରହ ଅଟେ, ଯିଏକି ବର୍ତ୍ତମାନ ବଢ଼ୁଥିବା ଅଧିନାୟକତାବାଦର ଦୁନିଆରେ ସ୍ୱତନ୍ତ୍ରତାର ଅର୍ଥ ଦର୍ଶାଉଅଛି। ବର୍ତ୍ତମାନ ଦେଶରେ ଏବଂ ବିଶ୍ୱରେ ଯେଉଁ ଅଥରିଟାରିଆନିଜିମ୍ ବଢ଼ି ଚାଲିଛି, ତାରି ଉପରେ ଏସେସ୍ ଗୁଡ଼ିକ କଲେକ୍ସନ୍ କରାଯାଇଛି ପୁସ୍ତକରେ। ଏବେ ଆସନ୍ତୁ ଜାଣିବା ଗତକାଲି ପଚରାଯାଇଥିବା କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ର ଆନ୍ସର୍। ଗତକାଲି କ୍ୱେଶ୍ଚିନ୍ କରାଯାଇଥିଲା, ପେଟିଏମ୍ ଫର୍ଷ୍ଟ ଗେମ୍ସ କାହାକୁ ନିଜର ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତ କଲା? ତ କରେକ୍ଟ ଆନ୍ସର୍ ହେଉଛି ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକରଙ୍କୁ ପେଟିଏମ୍ ଫର୍ଷ୍ଟ ଗେମ୍ସ, ଯିଏକି ଫ୍ୟାଣ୍ଟାସି ଗେମ୍ସକୁ ପ୍ରମୋଟ୍ କରିବା ପାଇଁ ଏବଂ ସେଥିରେ ତାର ଅର୍ଥ ବିନିଯୋଗ କରିବା ପାଇଁ 300 କୋଟି ଟଙ୍କା ଜୁଟେଇଥିଲା, ତ ସେଥିପାଇଁ ସେ ତାର ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତ କଲା ସଚିନ ତେନ୍ଦୁଲକରଙ୍କୁ। ଏହାଦ୍ୱାରା କ'ଣ ହେବ ନା ଭାରତର ପ୍ରତି ଗଳି ଗଳିରେ ପିଲାମାନେ ଏହାକୁ ଆପଣେଇବେ ସଚିନ ତେନ୍ଦୁଲକରଙ୍କୁ ଫଲୋ କରିକି। ତ ଏଠାରେ କ୍ୱେଶ୍ଚିନ୍ ହେଉଛି, ଏଇ ଯେଉଁ ପେଟିଏମ୍ ଫର୍ଷ୍ଟ ଗେମ୍ସ ରହିଛି, ଯିଏକି ପେଟିଏମ୍ର ଗୋଟେ ସବସିଡ଼ିଆରୀ ଅଟେ, ଗୋଟେ ସହାୟକ କମ୍ପାନୀ ଅଟେ, ତ ବର୍ତ୍ତମାନ କ'ଣ କରାଯାଇଛି ନା ଗୁଗୁଲ୍ ପ୍ଲେ ଷ୍ଟୋର୍ ତରଫରୁ ପେଟିଏମ୍ ଆପ୍ଲିକେସନକୁ ରିମୁଭ୍ କରିଦିଆଯାଇଅଛି, କାରଣ ଇଏ ଗାମ୍ବଲିଂକୁ ସପୋର୍ଟ କରୁଛି। ଯେହେତୁ କ୍ରିକେଟର ଫ୍ୟାଣ୍ଟାସି ଗେମ୍ସ ଏଇଟା ରହିଛି, ତ ଇଏ ବର୍ତ୍ତମାନ ବେଟିଂକୁ ସପୋର୍ଟ କରୁଛି। ସେଥିପାଇଁ ଗୁଗୁଲର ପଲିସି ଅନୁସାରେ ତାକୁ ସେ ରିମୁଭ୍ କରିଦେଇଛନ୍ତି ତାଙ୍କ ପ୍ଲେ ଷ୍ଟୋରରୁ ପେଟିଏମ୍କୁ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ କ୍ୱେଶ୍ଚିନ୍ ହେଉଛି, ଯେଉଁ ପେଟିଏମ୍ କମ୍ପାନୀ ରହିଛି, ପେଟିଏମ୍ ଆପ୍ଲିକେସନ୍, ଯେଉଁଟାକି ପେଟିଏମ୍ ଫର୍ଷ୍ଟ ଗେମ୍ସ ରହିଛି, ତାର ସବସିଡ଼ିଆରୀ ବିଭିନ୍ନ ପ୍ରକାର ରହିଛି ପେଟିଏମ୍। ପେଟିଏମ୍ କେଉଁ ଦେଶର କମ୍ପାନୀ ଅଟେ? ଚାଇନା, ଆମେରିକା, ଇଣ୍ଡିଆ, ରଷିଆ। ତ କେଉଁ ଦେଶର ଅଟେ? ମାନେ ଯେଉଁ ଦେଶର କମ୍ପାନୀର ଅଧିକ ଇନଭେଷ୍ଟମେଣ୍ଟ ସେଥିରେ ଥିବ, ତ ସେଇ ଦେଶରେ ହିଁ ସେ ହେବ। ତ ସେଇ ଅନୁସାରେ ଆପଣ କହିବେ ପେଟିଏମ୍ କେଉଁ ଦେଶର କମ୍ପାନୀ ଅଟେ। ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important current affairs question. I Hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିছে, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି ଅଧିକ ମାତ୍ରାରେ ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ରେ। ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓ ଦେଖିଥାଉ। Thank you very much. Have nice time and best of luck for your future exams.